ଆସିଗଲା ଖୁସି ଖବର। 24 ତାରିଖରେ କେଉଁମାନେ ପାଇବେ ଟଙ୍କା, ତେ ନେଇ ଚିନ୍ତାରେ ବହୁତ ମହିଳା ଅଛନ୍ତି। ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ପାଞ୍ଚଟା, କାହାର 10ଟା, କାହାର ଛଅଟା ଆକାଉଣ୍ଟ ବି ଏମିତି ଲିଙ୍କ ଅଛି। କିନ୍ତୁ ବହୁତ ଜଣ କ'ଣ କରୁଛନ୍ତି, ଦୁଇଟା ଆକାଉଣ୍ଟ ଦେଇ ଦେଉଛନ୍ତି। କେଉଁ ଆକାଉଣ୍ଟରେ ପଡ଼ିଛି ଟଙ୍କା ତାହା ଶୋ ହେଉନି। ଯଦି ଏଇ ଷ୍ଟାଟସ୍ଟା ଆପଣମାନେ ଶୋ ହୁଅନ୍ତା କି କେଉଁ ଆକାଉଣ୍ଟରେ ପଡ଼ିଛି, ସେଥିପାଇଁ ଆପଣ ବ୍ୟାଙ୍କକୁ ଯାଇ ବା ବାରମ୍ବାର ଯଦି ଜଣଙ୍କର ପାଞ୍ଚଟା ଆକାଉଣ୍ଟ ଅଛି, ସେ ପାଞ୍ଚଟା ବ୍ୟାଙ୍କକୁ ଯାଇ ବୁଝୁଛି କି କେଉଁ ଆକାଉଣ୍ଟରେ ମୋର ପଡ଼ିଛି। କିନ୍ତୁ ଯେମିତି କାଲିଆ ବା ଅନ୍ୟ ଗୋଟେ ଯୋଜନାରେ ଯେଉଁ ସ୍କଲାରସିପ୍ ଟଙ୍କା ପଡ଼ିଛି, ସେଥିରେ ପୁରା କ୍ଲିଅରଲି ମେନସନ୍ କରାଯାଇଥାଏ କି ଏଇ ଆକାଉଣ୍ଟରେ ପଡ଼ିଛି। ଆପଣ ପୁରା ଡାଇରେକ୍ଟ ଯାଇକି ସେଟା ଜାଣିପାରନ୍ତି। କିନ୍ତୁ ଏଥିରେ କ'ଣ ଏଇ ପ୍ରୋବ୍ଲେମ୍ ରହୁଛି? ଏଠି ଯଦି ହୁଅନ୍ତା, ବହୁତ ଲୋକ ମହିଳା ଅଛନ୍ତି ଯେଉଁମାନେ କି ମିଳୁନାହାନ୍ତି, ସେମାନେ ପାଉନାହାନ୍ତି, କିନ୍ତୁ ବାରମ୍ବାର ସେ ପାଞ୍ଚ ଥର ଯାଉଛନ୍ତି କି କେଉଁ ଆକାଉଣ୍ଟରେ ପଡ଼ିଛି, ସେଥିପାଇଁ ସେ ଲାଇନ୍ରେ ଛିଡ଼ା ହେଉଛନ୍ତି। ତେଣୁ ଯଦି ଏହି ଯୋଜନାର ଏଇଟା ଯଦି ହୁଅନ୍ତା କି କେଉଁ ଆକାଉଣ୍ଟରେ ପଡ଼ିଛି ସେମାନେ ଜାଣିପାରନ୍ତି, ତାହେଲେ ଏମିତି ପ୍ରୋବ୍ଲେମ୍ ସେମାନେ ଫେସ୍ କରନ୍ତି ନାହିଁ। କିନ୍ତୁ 24 ତାରିଖରେ ପ୍ରାୟ 20 ଲକ୍ଷ ମହିଳାଙ୍କୁ ଟଙ୍କା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏ ଭିଡ଼ିଓରେ ଆମେ ଡିଟେଲ୍ସ ଦେଖନ୍ତୁ, NPCI ଯାହାର ରିଜେକ୍ଟ ତାଲିକାରେ ଥିବା ମହିଳାମାନେ ମଧ୍ୟ ପାଇପାରିବେ। ପ୍ରଥମେ ଆପଣଙ୍କର ଯେଉଁ ସରକାରୀ, ଯେଉଁମାନଙ୍କୁ ସରକାର ଦେଇଛନ୍ତି ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ସେଥିରେ ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ସେ ଯଦି ପରମିସନ୍ ଦେବେ, ଯଦି ଆପଣଙ୍କର ଇନଭେଷ୍ଟିଗେସନ୍ କଲା ପରେ ଆପଣଙ୍କୁ ମିଳିବ ଟଙ୍କା, ଜାଣିଲେ। ଏବଂ ଏଥିରେ ଆପଣଙ୍କର ଯଦି ବହୁତ ମହିଳାଙ୍କର ଏ ପର୍ଯ୍ୟନ୍ତ ମଧ୍ୟ ପ୍ରାୟ 1 କୋଟି ମହିଳାଙ୍କୁ ଏଥିରେ ସାମିଲ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ ଏବଂ ଖୁବ୍ ଶୀଘ୍ର ସେ ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛନ୍ତି, ଜାଣିଲେ। ଏଥିରେ ଯଦି ଆପଣଙ୍କର NPCI ରିଜେକ୍ଟ ତାଲିକାରେ ଆପଣଙ୍କ ନାମ ଅଛି, ଦେଖିଦିଅନ୍ତୁ ଏବଂ ଜଲ୍ଦି ଜଲ୍ଦି ଯାଇକି ବ୍ୟାଙ୍କକୁ ଆପଣ ଯଦି 24 ତାରିଖରେ ନହେଲେ ମଧ୍ୟ, ଯେଉଁମାନଙ୍କୁ 24 ତାରିଖରେ ଟଙ୍କା ନ ମିଳିବ, ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟଙ୍କା ମିଳିବ। ପରବର୍ତ୍ତୀ ଗୋଟେ ଡେଟ୍ ଫିକ୍ସ କରାଯିବ ଏବଂ ସେଇ ଡେଟ୍ ଅନୁସାରେ ଆପଣଙ୍କୁ ଟଙ୍କା ପ୍ରଦାନ କରାଯିବ, ଜାଣିପାରିଲ। ଏବଂ ଆପଣମାନେ କାହାରି ଭ୍ରମାନ୍ତକ ବା OTP ଆପଣ ଦିଅନ୍ତୁ ନାହିଁ କାହାକୁ ବି। ଆପଣଙ୍କର ନିଜର ପର୍ସନାଲ୍ ଆକାଉଣ୍ଟ ନମ୍ବର ବା OTP ମାଧ୍ୟମରେ ଆପଣଙ୍କୁ ବହୁତ ଗୁଡ଼ିଏ କଲ୍ ଆସିବ, ଫେକ୍ କଲ୍ ଆସିବ। କିନ୍ତୁ ସରକାର ଆପଣଙ୍କୁ କୌଣସି ଫେକ୍ କଲ୍ ବା କଲ୍ କରନ୍ତି ନାହିଁ, ଆପଣଙ୍କୁ ଡାଇରେକ୍ଟ ସେ କହନ୍ତି। କିନ୍ତୁ ଆପଣ ଯଦି କଲ୍ ଆସିବ, ଆପଣ OTP ଦେଇ ଦିଅନ୍ତି। ବହୁତ ମହିଳା କ'ଣ ହେଉଛି, ପଇସା ଦେଲା ମାତ୍ରେ, ସେ OTP ଦେଲା ମାତ୍ରେ ଆପଣଙ୍କର ପଇସା କଟିଯିବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, କାହାକୁ ବି କଲ୍ ଆସିଲେ କି ଆପଣଙ୍କ ATM number ଦିଅନ୍ତୁ, ଏବେ 5000 ଟଙ୍କା ପଡ଼ିବ, ସେ କଥା ଭ୍ରମାନ୍ତକ କଥାରେ ଆପଣମାନେ ଜମାରୁ ବି ପଡ଼ନ୍ତୁ ନାହିଁ, କାହାକୁ ଲୋଭ କରନ୍ତୁ ନାହିଁ। କାହିଁକି ଲୋଭ କଲେ ଆପଣଙ୍କର ନିଜ ଆକାଉଣ୍ଟରେ ଗୋଟେ କ'ଣ ହେଲା କି ଗୋଟେ ମହିଳାଙ୍କର ଆମ ପଡ଼ୋଶୀ ପାଖର ସେମାନଙ୍କର ବି ଏମିତି ହେଲା ସେ।